ନେତୃତ୍ୱ ଆମ ଗହଣରେ ଅଛନ୍ତି ବର୍ଷିୟାନ ନେତା ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପଣ୍ଡା, ଶ୍ରୀଯୁକ୍ତ ନିରଞ୍ଜନ ବାରିକ, ଶ୍ରୀଯୁକ୍ତ ମନୋରଞ୍ଜନ ପଣ୍ଡା, ସମସ୍ତଙ୍କ ନେତୃତ୍ୱରେ ସିପିଏମ୍ ଭାଇମାନେ ମଧ୍ୟ ଅଛନ୍ତି। ଆମେ ସମସ୍ତେ ଏଠି ସଂଗଠିତ ନେତୃତ୍ୱର ପରାକାଷ୍ଠା ପ୍ରଦର୍ଶନ କରୁଛୁ। ଆପଣମାନେ ଜାଣିଛନ୍ତି, କେନ୍ଦ୍ର ସରକାରଙ୍କର ଯେଉଁ ପରିବର୍ତ୍ତିତ ସଂଶୋଧିତ ଶ୍ରମ କୋଡ୍, ତାର ପ୍ରଚଳନ ବିରୁଦ୍ଧରେ ଆଜି ଏ ଆନ୍ଦୋଳନ। ଆଜି ଭାରତବର୍ଷରେ ଯେଉଁ କଳକାରଖାନା ନିୟୋଜିତ ଯେଉଁ ଶ୍ରମିକ ଭାଇମାନେ ଅଛନ୍ତି, ଏଇ ଯେଉଁ ଶ୍ରମ କୋଡ୍ ଯଦି ପରିବର୍ତ୍ତିତ ଶ୍ରମ କୋଡ୍ ଯଦି ଅନୁସୃତ ହେବ, ତାହେଲେ ତାଙ୍କର ସ୍ୱାଧୀନତା କ୍ଷୁଣ୍ଣ ହେବ। ସେମାନେ ଆଜି ଆନ୍ଦୋଳନ କରିପାରିବେନି, ସେମାନେ ଆଜି ପିକେଟିଂ କରିପାରିବେନି, ସେମାନେ ଧର୍ମଘଟ କରିପାରିବେନି, ତାଙ୍କ ନ୍ୟାୟ ପାଇଁ ସେମାନେ ସ୍ୱର ଉତ୍ତୋଳନ କରିପାରିବେ ନାହିଁ। ଭାରତବର୍ଷର ଯେଉଁ ବିଏନ୍ଏସ୍, ଭାରତୀୟ ନ୍ୟାୟ ସଂହିତାର 221 ଧାରାରେ ତାକୁ ସଂଗଠିତ ଅପରାଧ ହିସାବରେ ବିବେଚନା କରାଯାଉଛି। ଅତଏବ ଶ୍ରମିକ ନେତାଟିଏ ଜାମିନ ବିହୀନ ପରୱାନାରେ ଗିରଫ ହୋଇପାରିବ ଏବଂ ତାକୁ ଜାମିନ ମିଳିବ ନାହିଁ। ତ ଏପରି ସ୍ଥିତିରେ ଆଜି ଦେଖନ୍ତୁ, ଭାରତବର୍ଷ ଆଜି ପୁଞ୍ଜିବାଦ ନିକଟରେ ମୁଣ୍ଡ ନଇଛି। ଆଜି ସାମ୍ରାଜ୍ୟବାଦ ତୁଷ୍ଟୀକରଣ ନୀତି ଚାଲିଛି। ଆଜି 191 ଦେଶକୁ ନେଇ ଯେଉଁ ଅର୍ଥନୈତିକ ସର୍ଭେ ରିପୋର୍ଟ ପ୍ରକାଶ ପାଇଛି, ଭାରତବର୍ଷର ଜଣେ ସାଧାରଣ ଲୋକର ମୁଣ୍ଡ ପିଛା ଆୟ 140ତମ ସ୍ଥାନରେ ପହଞ୍ଚିଛି। ଆଜି ଭାରତବର୍ଷର 40 ଭାଗ ସମ୍ପତ୍ତିର ମାଲିକ ଏକ ଭାଗ ଲୋକ ଉପଭୋଗ କରୁଛନ୍ତି। ଚିନ୍ତା କରନ୍ତୁ, 90 ଭାଗ ଲୋକ ଦାରିଦ୍ର୍ୟର କଷା।
ସେ କହିଥିଲେ ମହିଳାମାନଙ୍କୁ ସୁରକ୍ଷା ଦେବେ, ପ୍ରତ୍ୟେକ ମହିଳାମାନଙ୍କୁ 15 ଲକ୍ଷ ଟଙ୍କା କରି ଦେବେ, କଳାଧନକୁ ଆଣିକି ଦେବେ। ଦ୍ୱିତୀୟ କଥା କହିଥିଲେ ବେରୋଜଗାରୀ ଯୁବକକୁ ଚାକିରି ଦେବେ। ତୃତୀୟ କଥା କହିଥିଲେ ଚାଷୀଙ୍କୁ ଯେ ତାର ଉତ୍ପନ୍ନ ଶସ୍ୟର ଉଚିତ ଦର ଦେବେ। ଚତୁର୍ଥ କଥା କହିଥିଲେ ଶ୍ରମିକମାନଙ୍କ ପାଇଁ ସମସ୍ତ ପ୍ରକାର ଶ୍ରମ ଆଇନ ସଂଶୋଧନ କରି ଶ୍ରମିକକୁ ସୁରକ୍ଷା ଦେବେ। କିନ୍ତୁ କ୍ଷମତାକୁ ଆସିଲା ପରେ 15 ଲକ୍ଷ ଟଙ୍କା।